ବିବାଦୀୟ ବୁଲିବାଇ ଆପ୍ରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଅଭିଯୁକ୍ତ ନୀରଜ ସିଂଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚର ସାଇବର ପୋଲିସ। ଅଧିକ ଖୋଳତାଡ଼ ପାଇଁ ନୀରଜକୁ 6 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ନେବ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ। ଏଥିପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିଜିଏମ୍ କୋର୍ଟ। ନୀରଜଙ୍କ ଘର ବ୍ରଜରାଜନଗର ସ୍ଥିତ ଇପିଟ୍। ଏଠି ମୁଁ କହି ରଖିବାକୁ ଚାହିଁବି, ସେ ଜଣେ ଏମ୍ବିଏ ଡିଗ୍ରୀଧାରୀ। ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ଜେରା ବେଳେ ମିଳିଥିଲା ନୀରଜଙ୍କର ଠିକଣା। ଏହାପରେ ମୁମ୍ବାଇ ସାଇବର ପୋଲିସର ଗୋଟିଏ ଟିମ୍ ଆସିଥିଲା ଓଡ଼ିଶା। ବ୍ରଜରାଜନଗର ସ୍ଥିତ ଘରୁ ତାକୁ ଉଠାଇ ନେଇଥିଲା। ନୀରଜଙ୍କ ନାଁରେ ଆଇପିସିର ଧାରା 153A, ଏହା ସହିତ 153B, 295B, 509, 500, 354D ଏବଂ IT actor 67ରେ ମାମଲା ରୁଜୁ କରାଯାଇଛି। ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ ଏସ୍ଆଇ ଗଣେଶ ଶିର୍କେଙ୍କ ନେତୃତ୍ୱରେ ଟିମ୍ ଆସିଥିଲା। ବୁଲିବାଇ ଆପ୍ ଜରିଆରେ କିଛି ଅସାମାଜିକ ବ୍ୟକ୍ତି ମହିଳାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କୁ ନିଲାମ ପାଇଁ ଫେକ୍ ଫଟୋ ଅପଲୋଡ କରୁଥିଲେ। ଆସାମରୁ ଗିରଫ ନୀରଜ ବିଷ୍ଣୋଇ ଥିଲା ବୁଲିବାଇ ଆପ୍ ମାଷ୍ଟରମାଇଣ୍ଡ। ନୀରଜ ବିଷ୍ଣୋଇ ସହିତ ପୂର୍ବରୁ ଅନ୍ୟ ତିନି ଜଣଙ୍କୁ ବି ଗିରଫ କରାଯାଇଥିଲା। ଏବେ ନୀରଜ ସିଂଙ୍କୁ ରିମାଣ୍ଡ ନେଇ ଅନ୍ୟମାନଙ୍କ ସହିତ ମୁହାଁମୁହିଁ ଜେରା କରିପାରେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ।
क्राइम ब्रांच की तरफ से पुलिस आई थी मुंबई से। उन्होंने बताया कि मेरा भाई भी वो बुली बाई जो ऐप बनाए हैं, उनका एक ट्विटर ग्रुप था, जिसमें मेरे भाई भी उसमें मेंबर थे, तो इसीलिए उनको पूछताछ के लिए मुंबई ले जाने के लिए आए हैं। क्राइम ब्रांच के जो पुलिस मुंबई से आए हैं, उनका खुद का कहना है कि इनके खिलाफ ऐसा कोई सबूत नहीं है वो एप्लीकेशन बनाने में और उसमें जो लिंक आई थी, उस लिंक को शेयर करने में। लेकिन क्राइम ब्रांच का कहना है, क्योंकि ये ग्रुप में थे तो हम इससे भी पूछताछ करेंगे।
ସେ କେସ୍ରେ ଆକ୍ୟୁଜ୍ଡ ନୀରଜ ସିଂଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ସେଇ ରିକ୍ୱିଜିସନ୍ ପାଇଲା ପରେ ପୋଲିସ ଆସିଷ୍ଟାନ୍ସ ତାଙ୍କୁ ସବୁ ଦିଆହେଇଥିଲା ଏବଂ ଆକ୍ୟୁଜ୍ଡ ବର୍ତ୍ତମାନ ଆରେଷ୍ଟ ହେଇ କୋର୍ଟରେ ପ୍ରଡ୍ୟୁସ୍ ହେଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ବମ୍ବେ ପୋଲିସ ତାଙ୍କୁ ନେଇକି ଯାଉଛନ୍ତି।
ବିରାଟନଗର ଯେ ନୀରଜ କୁମାର ଅଛି, ସେ ବି ସେ ଗ୍ରୁପ୍ର ଆକ୍ଟିଭ ମେମ୍ବର। ସେଥିଲାଗି ତାକୁ ଧରିକି ଆରେଷ୍ଟ କଲେ ଆଜି ଆଉ କୋର୍ଟରେ ପ୍ରଡ୍ୟୁସ୍ କଲେ ଆଉ କୋର୍ଟରେ ଗୋଟେ ପ୍ରେୟାର କଲେ ତାକୁ ମୁମ୍ବାଇ ନେଇକି ଯିବାର ଲାଗି। ଆଉ କୋର୍ଟ ସେ ପିଟିସନକୁ ଆଲାଉ କଲା। ଆଉ ଆମେ ଗୋଟେ ବେଲ୍ ପିଟିସନଟା ଦେଇଥିଲୁ, ଯେହେତୁ ତାକୁ ଇନେ ବେଲ୍ ଛାଡ଼ିଲେ ଆମେ ମୁମ୍ବାଇ ଯାଇକି କନସର୍ନ କୋର୍ଟରେ ସରେଣ୍ଡର କରିବୁ ବୋଲିକି ସେ ଆମ ବେଲ୍ ପିଟିସନଟା ଖାରିଜ କଲେ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବୁଲିବାଇ ଆପ୍ରେ ନୀରଜ ସିଂର ରୋଲଟି କ'ଣ ଥିଲା ଏବଂ ମୁମ୍ବାଇ ପୋଲିସ ଆସିକି ଛାନଭିନ କରିବା ପରେ ଏବଂ ଏଇଠି ନୀରଜକୁ ନେବା ପରେ ତାଠୁ ଆଉ କ'ଣ ତଥ୍ୟ ପ୍ରମାଣ ମିଳିପାରିଛି, ଟିକେ ଡିଟେଲ କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉଭଳି ଭାବରେ ମୁମ୍ବାଇ ପୋଲିସ ଆସିଥିଲା ଆଉ ବ୍ରଜରାଜନଗରରୁ ଜଣେ ମଧ୍ୟ ଏହି ବଡ ଘଟଣାରେ ସାମିଲ ଥିବ ବୋଲି କୌଣସି ପ୍ରକାର ଲୋକ ଏଠି ବିଶ୍ୱାସ କରି ହେଉନାହିଁ। ତେବେ ରହିଲା ଏଇ ୟାଙ୍କର ରୋଲ କଣ ଥିଲା, ତାକୁ ନେଇକି ଯାଇଛନ୍ତି, ସେଥିପାଇଁ କ୍ରାଇମ ବ୍ରାଞ୍ଚ କୌଣସି ପ୍ରକାର ବର୍ତ୍ତମାନ ତଥ୍ୟ ଦବା ପାଇଁ ସିଧାସଳଖ ଭାବେ ମନା କରିଦେଇଛି। କାରଣ ତାଙ୍କର ଯୋଉ ଇନଭେଷ୍ଟିଗେସନ ରହିଛି, ଯାହା ଘଟଣା ସମ୍ପର୍କରେ ଆମେ ଯାଇଥିଲୁ, ଯୋଉ 25ରୁ 26 ଜଣ ଏଥିରେ ସାମିଲ ଥିବାର ଇଏ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଧରିଛନ୍ତି। ତାଙ୍କର ଯୋଉ ତଦନ୍ତ ରହିଛି, ତଦନ୍ତରେ କିଛି ମଧ୍ୟ ଇଏ ରହିପାରେ, ସେଥିପାଇଁ କୌଣସି ପ୍ରକାର ତଥ୍ୟ ଏମାନେ ପ୍ରକାଶ କରୁନାହାନ୍ତି। ଏବେ ଆକୁ ନେଇକି ଯାଇଛନ୍ତି ବାନ୍ଦ୍ରା ସ୍ଥିତ ତାଙ୍କର ଯୋଉ ରହିଛି କ୍ରାଇମ ବ୍ରାଞ୍ଚ ସେଲ୍, ସେଠି ନେଇଯାଇଛନ୍ତି। ତାଙ୍କୁ ପଚରା ଉଚରା କରିବା ପରେ କଣ ରହିଛି ତଥ୍ୟ, ବିଶେଷ ଭାବରେ ଆଉ କିଏ ଏଥିରେ ସାମିଲ ଥିଲେ କି, ଆଉ ୟାଙ୍କର ରୋଲ କଣ ଥିଲା, ମୁଖ୍ୟ ଯିଏ ରହିଥିଲେ ସିଏ କଣ କରୁଥିଲେ। 26 ତାରିଖ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଗତକାଲି ଯୋଉ ତାଙ୍କୁ ଏସଡିଜିଏମ କୋର୍ଟ ଝାରସୁଗୁଡାରେ ଯେତେବେଳେ ତାଙ୍କୁ ଉପସ୍ଥାପନ କରାଯାଇଥିଲା, ସେଠି କୋର୍ଟରେ ତାଙ୍କ ଜାମିନ ମଧ୍ୟ ଖାରଜ ହେଇଥିଲା ଏବଂ ଆସନ୍ତା 26 ତାରିଖ ସୁଦ୍ଧା ମୁମ୍ବାଇରେ ଯେଉଁ କୋର୍ଟରେ ମାମଲା ରୁଜୁ ହେଇଛି, ସେଠାରେ ହାଜର କରିବା ପାଇଁ ମଧ୍ୟ ଝାରସୁଗୁଡା କୋର୍ଟ କ୍ରାଇମ ବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନୀରଜକୁ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ରିମାଣ୍ଡରେ ମଧ୍ୟ ନେଇଛି। ତେବେ ଏଇ ଯୋଉ ରିମାଣ୍ଡର ଅବଧି ଯୋଉ 26 ତାରିଖ, ଏଇ ଯୋଉ 6 ଦିନିଆ ଯୋଉ ରିମାଣ୍ଡ ଅବଧି ଅଛି, ସେଇ ରିମାଣ୍ଡ ଅବଧିରେ ହିଁ ଜଣା ପଡିବ କି କଣ ରହିଛି ମୁଖ୍ୟ ୟାର ରୋଲ କଣ ରହିଛି ଏବଂ ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି।
ସନ୍ତୋଷ, ଯେଉଁ ସବୁ ଅଭିଯୋଗ ନୀରଜ ନାଁରେ ଆସିଛି, ଏହାକୁ ନେଇ ତାଙ୍କ ପରିବାର ବର୍ଗ କ'ଣ କହୁଛନ୍ତି ଏବଂ ସେମାନେ କିଛି ଏଭଳି ଆକ୍ଟିଭିଟି ତାଙ୍କ ପାଖରେ ଦେଖିବାକୁ ପାଇଛନ୍ତି କି, ଯେଉଁଥିରୁ ସନ୍ଦେହ ଦୃଢ଼ୀଭୂତ ହେଉଥିଲା ଯେ ପ୍ରକୃତରେ ଏହି କାରବାରରେ ବା ଏହି ଲିଙ୍କରେ ତା ନାଁ ଅଛି?
ଦେଖନ୍ତୁ, ଆମେ ତାଙ୍କ ଭାଇଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ଭାଇ ନିଶ୍ଚିତ ଭାବେ କହୁଛନ୍ତି ଯେ ନଏଡାରେ ରହିକି କାମ କରୁଥିଲେ। ଗୋଟେ ନୀରଜ ଜଣେ MBA graduate ଏବଂ ନଏଡାରେ ରହିକି ସେ କାମ କରୁଥିଲେ। ଯୋଉ ସମୟରେ ଲକଡାଉନ ଆରମ୍ଭ ହେଲା, ସେଇ ସମୟରେ ସେ ସେଠାରୁ ପଳେଇ ଆସିଛନ୍ତି ନିଜ ଘରକୁ। ତେବେ ଭାଇ କୌଣସି ପ୍ରକାର ଏଭଳି ଘଟଣାରେ ସାମିଲ ନାହିଁ ବୋଲି ତାଙ୍କ ବଡ ଭାଇ କହୁଛନ୍ତି। ଆଉ ଗୋଟେ ଟ୍ୱିଟର ଗ୍ରୁପ ରହିଛି, ଯାହାକି ତାଙ୍କ ବଡ ଭାଇ କହୁଥିଲେ, ଟ୍ୱିଟର ଗ୍ରୁପରେ ହିଁ ଲିଙ୍କ ଥିବା ନେଇ ପୋଲିସ ଖବର ପାଇ ତାଙ୍କୁ ଆସିଥିଲେ, ନେଇକି ଯାଇଛନ୍ତି। ଏବଂ ଦେଖିବାକୁ ଗଲେ ଗୋଟିଏ ଯୋଉ ମୁମ୍ବାଇର ୱେଷ୍ଟ, ଯୋଉ ୱେଷ୍ଟ ମୁମ୍ବାଇ ୱେଷ୍ଟ ସାଇବର ସେଲ୍ ଯୋଉ ରହିଛି, ସେ ମୁମ୍ବାଇ ୱେଷ୍ଟ ସାଇବର ସେଲରୁ ହିଁ ଜଣେ ଜନୈକା ମହିଳା ଜଣକ ତାଙ୍କ ଫେକ୍ ଫଟୋ ଦେଖିବାକୁ ପାଇଥିଲେ ଏବଂ ସେ ତାଙ୍କ ସ୍ୱାମୀ ସାଙ୍ଗରେ ଯାଇ ସେଠାରେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେବା ପରେ ହିଁ ତଦନ୍ତ ଆଗକୁ ବଢିଥିଲା। ଏବଂ ବିଶେଷ ଭାବରେ ଆମେ ଯଦି ଦେଖିବାକୁ ଗଲେ, ଏଥିରେ ବିଶେଷ ଭାବରେ ମହିଳା, ସଂଖ୍ୟାଲଘୁ ମହିଳାଙ୍କର ଫଟୋ ମଧ୍ୟ ବ୍ୟବହାର ହଉଥିଲା, ଯାହା କୁହାଯାଉଛି। ଏବଂ ଆଗକୁ ଯୋଉ 6 ଦିନିଆ ରିମାଣ୍ଡ ନେଇଛନ୍ତି, 6 ଦିନିଆ ରିମାଣ୍ଡ ପରେ
ସନ୍ତୋଷ, ନୀରଜକୁ ଯେତେବେଳେ ଗିରଫ କରିବା ପାଇଁ ମୁମ୍ବାଇର କ୍ରାଇମବ୍ରାଞ୍ଚ ସାଇବର ପୋଲିସ ଆସିଥିଲା, ସେତିକି ବେଳେ କେବଳ ନୀରଜକୁ ପଚରା ଉଚରା କରିକି ଗିରଫ କରାଗଲା ନା ପ୍ରକୃତରେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଏ ସମ୍ପର୍କରେ କିଛି ପଚରା ଉଚରା କରାଯାଇଛି?
ନାଇଁ, ପରିବାରର କୌଣସି ସଦସ୍ୟମାନଙ୍କୁ କିଛି କୌଣସି ପ୍ରକାର କିଛି ପଚରା ଉଚରା କରାଯାଏ ନାହିଁ। ଗତକାଲି ସକାଳ 4ଟା 4:30ରୁ କ୍ରାଇମବ୍ରାଞ୍ଚ ତାଙ୍କ ଘର ନିକଟକୁ ପହଞ୍ଚିଥିଲା। ବ୍ରଜରାଜନଗର ପୋଲିସ ସହାୟତାରେ ଯୋଉ ଗଣେଶ ସିର୍କେ ଅଛନ୍ତି ମୁଖ୍ୟ, ତାଙ୍କର ପୋଲିସର ମୁଖ୍ୟ ଅଛନ୍ତି, ସେ ଆସିଥିଲେ ଏବଂ ତାଙ୍କୁ ନେଇକି ଘରୁ ବଜାରନଗର ଥାନା ହଉ କି କୋଉଠି ଗୋଟେ ନେଇ ପଚରା ଉଚରା କରିଥିଲେ। ଘର ଲୋକ କୌଣସି ପ୍ରକାରର କିଛି ଅସୁବିଧା ନାହିଁ କରିନଥିଲେ ଏବଂ କୌଣସି କିଏ ବି ସାମିଲ ନଥିବା ବୋଲି ମଧ୍ୟ କିଛି ଇଏ ନାହିଁ।
ସନ୍ତୋଷ, ଏଠି ମୁମ୍ବାଇ କ୍ରାଇମବ୍ରାଞ୍ଚ ସାଇବର ପୋଲିସର ଆକ୍ଟିଭିଟି ଦେଖି ଲାଗୁଛି ଅଲରେଡି ପୋଲିସ ଗୋଟେ ସର୍ଟଲିଷ୍ଟ ତିଆରି କରିଦେଇଛି ଏଇ କାରବାରରେ, ଏଇ ଲିଙ୍କରେ କୋଉମାନଙ୍କର ହାତ ଅଛି ଏବଂ କୋଉ କୋଉମାନଙ୍କୁ ଆରେଷ୍ଟ କରାଯିବ।
ନିଶ୍ଚିତ ଭାବରେ, କାହିଁକିନା କାରଣ ଯୋଉଭଳି ଭାବରେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଏଇ ପିଟକୁ ଯଦି ପୋଲିସ ସକାଳୁ ସକାଳୁ ପହଞ୍ଚି ତାକୁ ଗିରଫ କରି ନେଇଛି, ନିଶ୍ଚିତ ଭାବେ ଗୋଟେ ସର୍ଟଲିଷ୍ଟ କରିଯାଇଛି। ଯୋଉ 25ରୁ 26 ଜଣ ଯୁବକ ସମ୍ପୃକ୍ତ ଅଛନ୍ତି ଏଇଥିରେ, ସମସ୍ତଙ୍କୁ ଯୋଉଭଳି ଭାବରେ ମୁମ୍ବାଇ ପୋଲିସ, ମୁମ୍ବାଇର କ୍ରାଇମବ୍ରାଞ୍ଚ ଯାଇ ତାଙ୍କ ଘରୁ ଉଠେଇ ତାଙ୍କୁ ପଚରା ଉଚରା କରୁଛି, ନିଶ୍ଚିତ ଭାବରେ ୟାଙ୍କର ଗୋଟେ ସର୍ଟଲିଷ୍ଟ କରାଯାଇଛି ଏବଂ ବହୁ ଖୁବ ଶୀଘ୍ର ଏଇ ଯୋଉ ବୁଲିବାଇ ଆପ୍ ଅଛି, ଏଥିରେ ଆଉ କିଏ କିଏ ଯୋଉ 25-26 ଜଣ ଯୁବକ ରହିଛନ୍ତି, କିଏ କିଏ ରହିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରିବେ ବୋଲି ମଧ୍ୟ ଜଣା ପଡୁଛି।
ସନ୍ତୋଷ, ଆପଣ କହୁଥିଲେ ନୀରଜଙ୍କ ପରିବାର ଲୋକ କହୁଛନ୍ତି ସେ ନୋଏଡାରେ ଥିଲେ, ଏ ସମ୍ପର୍କରେ ସେ ଅବଗତ ନାହାନ୍ତି। ନୋଏଡାରୁ ଏଇଟାକୁ ମାନେ ତାଙ୍କ ଗାଁକୁ କେବେଠୁ ଆସିକି ରହୁଛନ୍ତି ଏଇଠି?
ଦେଖନ୍ତୁ, ଯୋଉ ସମୟରେ ଲକଡାଉନ ଆରମ୍ଭ ହେଲା, ସେଇ ଲକଡାଉନ ସମୟରେ ହିଁ ନୋଏଡାରେ ଯୋଉ ଜବ୍ କରୁଥିଲେ, ଚାକିରି କରୁଥିଲେ, ସେ ଜବ୍ ଚାକିରି ଛାଡି ଦେଇକି ଆସିକି ଏଠି ରହୁଥିଲେ। ଯାହା ଜଣା ପଡୁଛି ଯେ ଯେତେବେଳେ ନୋଏଡାରେ କାମ କରୁଥିଲେ, ସେଇ ସମୟରେ ହିଁ ଏହି ବୁଲିବାଇ ଆପରେ ସଂଶ୍ଳିଷ୍ଟ ଥିବାର ଯାହା ଅନୁମାନ କରାଯାଉଛି ପ୍ରକାର।
ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।